ଗତକାଲି ଆମେ ଖବର ପାଇଲୁ ଯେ ବୈପାରିଗୁଡ଼ା ଏରିଆରେ ଗୋଟେ ୱାଇଲ୍ଡ ଲାଇଫ୍ ଡିଲ୍ ହେବାର ଅଛି, ଜୟପୁର କୋରାପୁଟ ଜିଲ୍ଲା। ତେଣୁ ଆମର ଗୋଟେ ଟିମ୍ ସେଠିକି ଯାଇଥିଲେ। ସେଠି ଗୋଟେ ଖାଡୁପଦର ଛକ ଅଛି ଜୟପୁର ବୈପାରିଗୁଡ଼ା ବାଇପାସ୍ ରାସ୍ତାରେ। ସେଠି ଦୁଇ ଜଣ ଲୋକ ଗୋଟେ ଗନି ବେଗରେ ଗୋଟେ ଲାଇଭ୍ ପେଙ୍ଗୋଲିନ୍, ଗୋଟେ ଜୀବନ୍ତ ବଜ୍ରକାପ୍ତା ଧରିଥିଲେ। ତାକୁ ସର୍ଚ୍ଚ କଲାବେଳେ ସେ ଗନି ବେଗରୁ ଗୋଟେ ଜୀବନ୍ତ ବଜ୍ରକାପ୍ତା ବାହାରିଲା, ଯାହାର ଓଜନ ଆପ୍ରୋକ୍ସିମେଟଲି 10 କେଜି ଏବଂ ତାର କିଛି କାଗଜପତ୍ର ଦେଖାଇ ପାରିଲେନି। ତେଣୁ ସେ ଦି ଜଣଙ୍କୁ ଆମେ ଗିରଫ କଲୁ। ତାଙ୍କ ନାଁ ହେଉଛି ଦୁର୍ଯ୍ୟ ମାଟପାଡ଼ିଆ, ତାର ସେ ବୈପାରିଗୁଡ଼ା ଥାନା ଅଣ୍ଡରରେ, ଏବଂ ଦ୍ୱିତୀୟ ମୁଦଲା ହେଉଛି କାର୍ତ୍ତିକ ହରିଜନ, ସେ ମଧ୍ୟ ସେ ବୈପାରିଗୁଡ଼ା ଥାନା ଏରିଆର ସେ ମୁଦଲା। ଆମେ ଦି ଜଣଙ୍କୁ ଗିରଫ କରିଛୁ। ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, STF police station case number 19 dated 7/9/2023 under section 379, 411, 120B IPC read with section 51 Wildlife Protection Act 1972। ଆମେ ସେ ଦି ଜଣ ଗିରଫ କରିଛୁ। ତାଙ୍କୁ ଆଜି ଏସଡିଜିଏମ୍ କୋର୍ଟ ଜୟପୁର ପ୍ରଡ୍ୟୁସ କରାଯାଉଛି ଏବଂ ସେ ଜବତ ହୋଇଥିବା ପେଙ୍ଗୁଲିନକୁ ଆମେ ଡିଏଫଓ ଜୟପୁର ଫରେଷ୍ଟ ଡିଭିଜନକୁ ଆମେ ହ୍ୟାଣ୍ଡ ଓଭର କରିଛୁ, ଜିମାରେ ତାଙ୍କୁ ଦେଇଛୁ। ଶୁଣନ୍ତୁ, ସେମାନେ କଷ୍ଟମରକୁ ଦେଇଥାନ୍ତେ, ତା ଆଗରୁ ଆମେ ଖବର ପାଇ ତାଙ୍କୁ ରେଡ୍ କରିଦେଲୁ। ସେଟା ବର୍ତ୍ତମାନ ଇଣ୍ଟରୋଗେସନ ଚାଲିଛି। ଆମେ ଆବଶ୍ୟକ ତାଙ୍କୁ ରିମାଣ୍ଡରେ ଆଣିବୁ, ଅଧିକା ପଚରାଉଚରା କରିବା। ସେଇଟା ପାଖ ଜଙ୍ଗଲ ଧରିଛନ୍ତି ବୋଲି କହୁଛନ୍ତି। ଶୁଣନ୍ତୁ, ଏଇଟା କିଏ 5 ଲକ୍ଷ, 2 ଲକ୍ଷ, 10 ଲକ୍ଷ ଏମିତି ଡିଲ୍ କରନ୍ତି। ଆମର ବର୍ତ୍ତମାନ ଯାଏ ଏସଟିଏଫ୍ ସୋ ଫାର ଆମେ 30 ଗୋଟି ଜୀବନ୍ତ ବଜ୍ରକାପ୍ତା ଜବତ କରିସାରିଛୁ ଏବଂ ତାର ଯୋଉ ସ୍କେଲ 43 କେଜି, ତାଙ୍କର ସ୍କେଲ ମଧ୍ୟ ଜବତ କରାଯାଇଛି ଏବଂ ଟୋଟାଲ ୱାଇଲ୍ଡ ଲାଇଫ ଏକ୍ୟୁଜ ଆମର ଆରେଷ୍ଟ ହେଇଛନ୍ତି 222। ଏ ସଂକ୍ରାନ୍ତରେ ଆମେ ଅଧିକ ଚେଷ୍ଟା କରୁଛୁ କେମିତି ଆମେ ୱାଇଲ୍ଡ ଲାଇଫକୁ ପ୍ରୋଟେକ୍ସନ ଦେଇପାରିବା ଏବଂ ଏ ଯୋଉ ଡିଲର୍ସ ୱାଇଲ୍ଡ ଲାଇଫ ଯୋଉ ଡିଲ୍ କରୁଛନ୍ତି କ୍ରିମିନାଲଙ୍କୁ ଆରେଷ୍ଟ କରି ଆମେ କୋର୍ଟ ଚାଲାଣ କରିବୁ। ନାଇଁ, ଦେଖନ୍ତୁ, ଏଥିରେ ଆମକୁ ବନ କର୍ମଚାରୀ ସପୋର୍ଟ ବି କରିଛନ୍ତି। ଆମର ଯୋଉ ଜୟପୁର ଫରେଷ୍ଟ ଡିଭିଜନ ପ୍ଲସ୍ ବୈପାରିଗଡ଼ ଥାନା ଷ୍ଟାଫ, କୋରାପୁଟ ଡିଷ୍ଟ୍ରିକ୍ଟ ପୁଲିସ ମଧ୍ୟ ସହଯୋଗ କରିଛନ୍ତି। ତେଣୁ ଦେଖନ୍ତୁ, ଏସଟିଏଫ୍ ଯେତେବେଳେ ଖବର ପାଉଛି ଆମେ ରେଡ୍ କରି ଧରୁଛୁ। ତାଙ୍କର ବନ ବିଭାଗ ମଧ୍ୟ ତାଙ୍କୁ ରେଡ୍ କରି ଧରୁଛନ୍ତି। ତାଙ୍କ ନେଗ୍ଲିଜେନ୍ସଟା ବର୍ତ୍ତମାନ ଆମେ ଏଷ୍ଟାବ୍ଲିଶ ହେଇନି, ତେଣୁ ସେଇ ବିଷୟରେ ମୁଁ କିଛି କହିପାରିବିନି।